ରଞ୍ଜନ ରଥ।
ଚିତ୍ତରଞ୍ଜନ ବୀରବରମଣାୟ ଶ୍ରୀନୀଳକଣ୍ଠେଶ୍ୱର ମହାଦେବାୟ ଶିବଲିଙ୍ଗୋପରି ଜଳାଭିଷେକ କୁର୍ୟାତ ସକଳ ଇଷ୍ଟକର୍ମାର୍ଥେ ଧନ ଜନ ଗୋପଲକ୍ଷ୍ମୀ ଦଶକୃତି ବିଦ୍ୟା ଦୀର୍ଘ ପ୍ରାପ୍ତ୍ୟାର୍ଥାୟ ଅକାଳ ଦୁଃଖ ନିବାରଣାର୍ଥାୟ ଶ୍ରୀନୀଳକଣ୍ଠେଶ୍ୱର ମହାଲିଙ୍ଗୋପରି ଜଳାଭିଷେକ କୁର୍ୟାତ ମୃତ୍ୟୁଞ୍ଜୟ।
ॐ ତ୍ରୟମ୍ବକं यजामहे ସୁଗନ୍ଧିं ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୋର୍ମୁକ୍ଷୀୟମାମୃତାତ୍। ॐ ମୃତ୍ୟୁଞ୍ଜୟ ମହାଦେବାୟ ତ୍ରାହି ମାं ଶରଣାଗତಂ ଜନ୍ମ ମୃତ୍ୟୁ ଜରା ରୋଗାୟ ପୀଡ଼ିतं କର୍ମ ବନ୍ଧନାୟ। ॐ ନମଃ ଶିବାୟ। ହରି ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଏ ଦେଖନ୍ତୁ, ପାତାଳଫୁଟି ହିରଣ୍ୟଗର୍ଭ ଶିବଲିଙ୍ଗ ନୀଳକଣ୍ଠେଶ୍ୱର ମହାଦେବଙ୍କୁ ଦର୍ଶନ କରନ୍ତୁ। ଯୋଉ ନୀଳକଣ୍ଠେଶ୍ୱରଙ୍କୁ ଆପଣ ଦର୍ଶନ କରିବେ, ଯେତେବେଳେ ଆପଣ ଖୋର୍ଦ୍ଧା ଜିଲ୍ଲାର ବାଲିଅନ୍ତା ବ୍ଲକର ଜଗନ୍ନାଥପୁର ଗ୍ରାମ ପଞ୍ଚାୟତର ଜଗନ୍ନାଥପୁର ଗ୍ରାମକୁ ଆସିବେ, ସେତେବେଳେ ଏଇ ପାତାଳ ଫୁଟି ହିରଣ୍ୟଗର୍ଭା ଶିବଲିଙ୍ଗକୁ ଆପଣ ଦର୍ଶନ କରିବେ। ଏଇ ମହାପ୍ରଭୁଙ୍କ ନାମ ହେଉଛି ନୀଳକଣ୍ଠେଶ୍ୱର ମହାଦେବ। ଏଇ ନୀଳକଣ୍ଠେଶ୍ୱର ମହାଦେବ ସମୁଦ୍ର ମନ୍ଥନ ସମୟରେ ଯିଏ କାଳକୂଟ ହଳାହଳ ବିଷକୁ ସାରା ସଂସାରକୁ ରକ୍ଷା କରିବା ପାଇଁ ନିଜର କଣ୍ଠରେ ରଖି ତାକୁ ନୀଳ କରିଦେଲେ, ସେଇଥିପାଇଁ ଏ ନୀଳକଣ୍ଠେଶ୍ୱର ମହାଦେବ ଯିଏ ଆମ ଜୀବନର ସବୁ ଦୁଃଖକୁ କଷ୍ଟକୁ ଦୂରୀକରଣ କରିଦେବେ, ସେ ହେଉଛନ୍ତି ପ୍ରଭୁ ନୀଳକଣ୍ଠେଶ୍ୱର। ତେଣୁ ଆମେ ନୀଳକଣ୍ଠେଶ୍ୱର ମହାଦେବଙ୍କୁ ପ୍ରଣାମ କରୁଛୁ। ଏଭଳି ଗୋଟେ ପ୍ରାଚୀନ ଶୈବପୀଠ। ଆଜି ଯେତେବେଳେ ଆମେ ପ୍ରାଚୀ ପରିକ୍ରମାରେ ଆସିଲୁ, ଆଙ୍କୁ ଦର୍ଶନ କଲୁ। ଇଏ ହେଉଛି ମହାଦେବ, ଯେ ଦେବତାଙ୍କର ଦେବ। ଆଉ ସମସ୍ତେ ସମୁଦ୍ର ମନ୍ଥନରୁ ବହୁତ କିଛି ପାଇଲେ, କିନ୍ତୁ ମହାଦେବ କିଛି ପାଇଲେନି, କେବଳ ଗରଳ ପାଇଲେ। ତେଣୁ ସମସ୍ତ ଦେବତା ହେଲେ, ସିଏ ହେଲେ ମହାଦେବ। ତେଣୁ ସେ ମହାଦେବଙ୍କୁ ଆମେ ପ୍ରଣାମ କରୁଛୁ। ନମାମି ପ୍ରାଚୀ ନମାମି ନଦୀ ମାତୃକା, ହର ହର ମହାଦେବ, ହର ହର ପ୍ରାଚୀ, ଘର ଘର ପ୍ରାଚୀ। ତେଣୁ ମହାଦେବଙ୍କୁ ପାତାଳ ଫୁଟି ଏଇ ଶିବଲିଙ୍ଗଙ୍କୁ ଦର୍ଶନ କରନ୍ତୁ, ଯୋଉଠି ବହୁତ ସମାଗମ ହୁଏ ମହାଶିବରାତ୍ରି ଦିନ। ନମାମି ପ୍ରାଚୀ ନମାମି ନଦୀ ମାତୃକା। ॐ स्तुता मया वरदा वेदमाता प्रचोदयन्तं पावमानी द्विजानाम् आयु प्राणं प्रजां पशुं कीर्तिं द्रविणं ब्रह्मवर्चसं मह्यं दत्त्वा व्रजत ब्रह्मलोकम्। या देवी सर्वभूतेषु मातृरूपेण संस्थितं नमस्तस्यै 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 नमो नमः। या देवी सर्वभूतेषु ज्ञानरूपेण संस्थितं नमस्तस्यै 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 नमो नमः। या देवी सर्वभूतेषु शक्तिरूपेण संस्थितं नमस्तस्यै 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 नमो नमः। ଏ ପବିତ୍ର ପ୍ରାଚୀ ସଂସ୍କୃତିରେ ଯେଉଁ ମହାଦେବଙ୍କୁ ଆପଣ ଦର୍ଶନ କରୁଛନ୍ତି, ନୀଳକଣ୍ଠେଶ୍ୱର ମହାଦେବ ଠାକୁରଙ୍କର ବହୁତ ମହିମା। ଆମେମାନେ ଆଜି ପହଞ୍ଚିଛୁ ଜଗନ୍ନାଥପୁରକୁ ଗ୍ରାମର ନୀଳକଣ୍ଠେଶ୍ୱର ମହାଦେବ। ସେ ନୀଳକଣ୍ଠେଶ୍ୱର ମହାଦେବଙ୍କର ଯେ ପୂଜକ ମହୋଦୟ, ସେ ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି। ଆଜ୍ଞା ପ୍ରଣାମ। ଆପଣଙ୍କ ଭଲ ନାଁଟା?
ସତ୍ୟନାରାୟଣ ପଣ୍ଡା।
କ'ଣ ଏ ଠାକୁରଙ୍କର ଏଇ ଯେଉଁ ବୃଷଭଙ୍କ ସହିତ କ'ଣ ସେ ଯେଉଁ ସମ୍ପର୍କ ଅଛି, ସେ ବିଷୟରେ ଟିକେ କୁହନ୍ତୁ। କ'ଣ ଦର୍ଶନ କଲେ, କେମିତି କ'ଣ?
ଆମର ଇଏ ହେଉଛନ୍ତି ପୁରାତନ ପ୍ରାଚୀନ କାଳର ଶିବ ମନ୍ଦିର, ଯାହାକି ପାତାଳ ଫୁଟି। ତେଣୁକରି ଏ ସମଗ୍ର ଅଞ୍ଚଳରେ ଏଇ ନୀଳକଣ୍ଠେଶ୍ୱରଙ୍କ ଉପରେ ଭରପୁର ବିଶ୍ୱାସ ଅଛି। ଆଉ ଆର ପ୍ରାଧାନ୍ୟ ହେଉଛି କୋଷ୍ଠ, କ୍ୟାନ୍ସର ଆଉ ସାପ କାମୁଡ଼ୁଥିବା ଲୋକ ଯିଏ ଡାକ୍ତର ପାଖରୁ ହିଁ ଫେରି ଆସିଥାଏ, ଏଇଠି ଉପାଧିଆ ପଡ଼େ ଆଉ ତାକୁ ମହାପ୍ରଭୁ ଆଦେଶ କରନ୍ତି ଆଉ ସିଏ ତା ଶରୀର ଠିକ୍ ପାଏ, ପଛ ଶରୀର ଫେରି ପାଏ। ତେଣୁକରି ଇଏ ଆମର ହେଉଛନ୍ତି ବୃଷଭ, ଯେଉଁ ବୃଷଭ କି ବହୁତ ପ୍ରାଚୀନ। ଆପଣ ଦେଖୁଥିବେ ଏଇ ଯେଉଁ ବୃଷଭ କେଉଁ ପ୍ରାଚୀନ କାଳରୁ। ତେଣୁକରି ଏ ଯେତେବେଳେ ଏଥିରେ ମହାରୁଦ୍ରାଭିଷେକ ହୁଏ, କ୍ଷୀରାଭିଷେକ ହୁଏ, ସେ ଯେତେବେଳେ ହୋଇସାରେ ସେତେବେଳେ ଏ ରୁଦ୍ରାଭିଷେକଙ୍କୁ ଏଇଠି ଗୋଟେ ଛିଦ୍ର ଅଛି। ଏଇ ଛିଦ୍ର ପଟେ ଯେତେବେଳେ ନୀଳକଣ୍ଠେଶ୍ୱର ମହାଦେବଙ୍କୁ ଯିଏ ଦର୍ଶନ କରେ, ସିଏ ଏକ ଅଶ୍ୱମେଧ ଯଜ୍ଞର ମଧ୍ୟ ଫଳ ପାଏ। ଇଏ ଏଇଭଳି ବୃଷଭ ଏ ଏରିଆ କ'ଣ ଏ ଅଞ୍ଚଳରେ ବି କେଉଁଠି ଦେଖିବାକୁ ମିଳେ ନାହିଁ, ଯାହାକି ଏଇ ନୀଳକଣ୍ଠେଶ୍ୱର ମନ୍ଦିରରେ ଉପସ୍ଥିତ। ଏଇଠି ଦେଖନ୍ତୁ, ଏଇଠି ଗୋଟିଏ ଛିଦ୍ର ଅଛି, ଯେଉଁ ଛିଦ୍ରରେ କି ଶିବଙ୍କର ଅଣ୍ଡକୁ ସ୍ପର୍ଶ କରି ଯେଉଁ ଭକ୍ତ ମହାପ୍ରଭୁଙ୍କ ଲିଙ୍ଗକୁ ଦର୍ଶନ କରେ, ସେ ଭକ୍ତ ଅଶ୍ୱମେଧ ଯଜ୍ଞର ଫଳ ପାଏ। ଇଏ କେଉଁ କିମ୍ବଦନ୍ତୀରୁ ରହିଯାଇଛି ଆଉ ଆଜି ପର୍ଯ୍ୟନ୍ତ ବି ମହାପ୍ରଭୁ ଅଛନ୍ତି।
ଭାଇନା, ଆଉ କ'ଣ ରହିଛି ଠାକୁରଙ୍କର ମହିମା, ସେ ବିଷୟରେ ଟିକେ କୁହନ୍ତୁ।
ଏ ଠାକୁରଙ୍କର ଅଲୌକିକ ମହିମା, ଯେଉଁ ମହିମା ପ୍ରକାଶ କରିବା ବାକ୍ୟରେ ନୁହେଁ, ବହୁତ କଠୋର ହେବ।
ଆଉ ଏଠି ବଡ଼ ପୂଜା ପଦ୍ଧତି କ'ଣ ହୁଏ, କୋଉ କୋଉ ବଡ଼ ମହୋତ୍ସବ ହୁଏ?
ଏଠି ଜାଗର ରାତିରେ ବହୁତ ବଡ଼ ଉତ୍ସବ ହୁଏ, ଆଉ ମାସିକ ସଂକ୍ରାନ୍ତି ମେଳାରେ ବି ବହୁତ ଉତ୍ସବ ହୁଏ। ଆଉ ରହିଲା ଆମର ଯେଉଁ କାର୍ତ୍ତିକ ପୂର୍ଣ୍ଣିମା, ସେଥିରେ ବି ମହା ଉତ୍ସବ ହୁଏ। ଆଉ ତାପରେ ଚତୁର୍ଦ୍ଦଶୀରେ ବେଢ଼ା ପରିକ୍ରମା ବି ହୁଅନ୍ତି, ଆଉ ସେଦିନ ବି ବଡ଼ ଉତ୍ସବ ହୁଏ। ଏମିତି ଯେକୌଣସି ଶିବଙ୍କର ସୋମବାର ହେଉ, ଯେକୌଣସି ଦିନରେ ହେଉ, ବହୁତ ମନ୍ଦିର ଭିଡ଼ ରହେ। ଆଉ ଲୋକଙ୍କର ବି ପ୍ରଭୁଙ୍କ ଉପରେ ଭାରି ବିଶ୍ୱାସ ଅଛି, ସବୁବେଳେ ସେମିତି ବି ଭିଡ଼ ଚାଲିଥାଏ।
ତ ଦର୍ଶକ ବନ୍ଧୁ, ଆପଣମାନେ ଯେତେବେଳେ ଆସିବେ ଖୋର୍ଦ୍ଧା ଜିଲ୍ଲାର ବାଲିଅନ୍ତା ବ୍ଲକର ଜଗନ୍ନାଥପୁର ଗ୍ରାମ ପଞ୍ଚାୟତର ଜଗନ୍ନାଥପୁର ଗ୍ରାମର ଏ ପବିତ୍ର ପ୍ରାଚୀନ ଶୈବପୀଠ, ଏ ପୀଠକୁ ଆସିବାକୁ ହେଲେ ବହୁତ ସରଳ ବାଟ ହେଉଛି ଫୁଲନଖରା ଠାରୁ ତ୍ରିନାଥ ବଜାର ଠାରୁ ଆପଣ ଡାହାଣ ପଟକୁ ଯେତେବେଳେ 1.5 କିଲୋମିଟର ଆସିବେ, ସେତେବେଳେ ନୀଳକଣ୍ଠେଶ୍ଵର ମହାଦେବଙ୍କୁ ଦର୍ଶନ କରିବେ। ଏ ଠାକୁରଙ୍କୁ ପରିକ୍ରମା କଲେ ଆପଣ ଦେଖିବେ ବହୁ ପୁରାତନ ଏଠି ଶ୍ରୀ ଗଣେଶଙ୍କର ପ୍ରତିମୂର୍ତ୍ତି ଅଛି ଏବଂ ବହୁ ପୁରାତନ ବନଦୁର୍ଗା, ଅଷ୍ଟାଭୁଜା ବନଦୁର୍ଗାଙ୍କୁ ମଧ୍ୟ ଏଠି ଦର୍ଶନ କରିବେ। ଏବଂ ଏହି ପୀଠରେ ଆପଣ ଥାନପତିଙ୍କୁ ଦର୍ଶନ କରିବେ ଏବଂ ମହାବୀରଙ୍କୁ ମଧ୍ୟ ଦର୍ଶନ କରିବେ। ତେଣୁ ଏ ଗୋଟେ ପବିତ୍ର ପ୍ରାଚୀନ ଶୈବପୀଠ। ଏ ଗ୍ରାମରେ ଆପଣ ଗୋପୀନାଥ ଜୀଉଙ୍କୁ ମଧ୍ୟ ଦର୍ଶନ କରିବେ। ତେଣୁ ନିଶ୍ଚିତ ରୂପେ ଏ ଗ୍ରାମକୁ ଆସନ୍ତୁ। ଏହା ଗୋଟେ ହେରିଟେଜ ଭିଲେଜ ରୂପରେ ସରକାର ଘୋଷଣା କରନ୍ତୁ। ସୋଲାର ଲାଇଟ୍ର ବ୍ୟବସ୍ଥା କରାଯାଉ, ମନ୍ଦିର ବେଢ଼ାର ସୁରକ୍ଷା ପାଇଁ ପ୍ରାଚୀର ନିର୍ମାଣ କରାଯାଉ। ଅଧିକରୁ ଅଧିକ ଭକ୍ତମାନେ ଏ ଅନୁଷ୍ଠାନକୁ ଆସନ୍ତୁ ଏବଂ ଠାକୁରଙ୍କ ଆଶୀର୍ବାଦ ପ୍ରାପ୍ତ କରନ୍ତୁ। ଠାକୁରଙ୍କର ଯେଉଁ ତିନି ଭୋଗ ହୁଏ, ସକାଳ ଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ, ଏଠି ଆସନ୍ତୁ, ମହାପ୍ରଭୁଙ୍କ ଠାରେ ଟିକେ ପ୍ରସାଦ ପ୍ରାପ୍ତ କରନ୍ତୁ। ଏଭଳି ଗୋଟେ ପ୍ରାଚୀନ ପୀଠର ବିକାଶ ହେବାର ଆବଶ୍ୟକତା ରହିଛି। ନମାମି ପ୍ରାଚୀ ନମାମି ନଦୀ ମାତୃକା, ହର ହର ପ୍ରାଚୀ ଘର ଘର ପ୍ରାଚୀ। ବନ୍ଦେ ଉତ୍କଳ ଜନନୀ। ନମାମି ପ୍ରାଚୀ ନମାମି ନଦୀ ମାତୃକା, ନମାମି ପ୍ରାଚୀ ନମାମି ନଦୀ ମାତୃକା, ହର ହର ପ୍ରାଚୀ ଘର ଘର ପ୍ରାଚୀ। ନୀଳକଣ୍ଠେଶ୍ଵର ମହାଦେବ କି, ନୀଳକଣ୍ଠେଶ୍ଵର ମହାଦେବ କି, ଗୋପୀନାଥ ଜୀଉ କି, ଗୋପୀନାଥ ମହାପ୍ରଭୁ କି, ଗୋପୀନାଥ ମହାପ୍ରଭୁ କି, ଗୋପୀନାଥ ମହାପ୍ରଭୁ କି, ନୀଳକଣ୍ଠେଶ୍ଵର ମହାଦେବ କି। ଗ୍ରାମର ସମସ୍ତ କଲ୍ୟାଣ ଆନନ୍ଦ ଏକବାର ହରି ବୋଲ। ନମାମି ପ୍ରାଚୀ ନମାମି ନଦୀ ମାତୃକା, ନମାମି ପ୍ରାଚୀ ନମାମି ନଦୀ ମାତୃକା। ଏ ପବିତ୍ର ପ୍ରାଚୀ ସଂସ୍କୃତି ଯାହା ତିନୋଟି ଜିଲ୍ଲାରେ ବ୍ୟାପୀ ଅଛି, 11ଟା ବ୍ଲକରେ। ଆଜି ଆମେ ପହଞ୍ଚିଛୁ ଖୋର୍ଦ୍ଧା ଜିଲ୍ଲାର ବାଲିଅନ୍ତା ବ୍ଲକର ଜଗନ୍ନାଥପୁର ଗ୍ରାମ ପଞ୍ଚାୟତର ଜଗନ୍ନାଥପୁର ଗ୍ରାମରେ। ଏଠି ଯେଉଁ ଆପଣ ବୃକ୍ଷ ଦେବତାଙ୍କୁ ଦେଖୁଛନ୍ତି, ଯେଉଁ ଠାକୁରାଣୀ ଦେଖୁଛନ୍ତି, ଯାହାକୁ କେନ୍ଦୁଝାରୀ ଠାକୁରାଣୀ ବୋଲି କହୁଛନ୍ତି, ଏବଂ ଏଇ ଠାକୁରାଣୀ ଯେଉଁ ଗଛ ମୂଳରେ ଅଛନ୍ତି, କେନ୍ଦୁ ବୃକ୍ଷ ଦେଖନ୍ତୁ, କେତେ ବିରାଟ କେନ୍ଦୁ ବୃକ୍ଷ, ବହୁ ପୁରାତନ ବୃକ୍ଷ। ଏଠି ଗ୍ରାମବାସୀମାନେ ମଧ୍ୟ ଏଇ ପୀଠରେ ବସିକିରି ବର୍ତ୍ତମାନ ମନୋରଞ୍ଜନ କରୁଥିଲେ, ଠାକୁରଙ୍କ ନାମ ଗାନ କରୁଥିଲେ। ତେଣୁ ଆମେ ନିଶ୍ଚିନ୍ତ ରୂପେ ସୌଭାଗ୍ୟଶାଳୀ ଜଗନ୍ନାଥପୁର ଗ୍ରାମକୁ ଆସି ପହଞ୍ଚିଛୁ। ଏ ଗ୍ରାମରେ ଆପଣମାନେ ପାତାଳଫୁଟି ନୀଳକଣ୍ଠେଶ୍ୱର ମହାଦେବଙ୍କୁ ଦର୍ଶନ କରିବେ, ଗୋପୀନାଥ ଜୀଉଙ୍କୁ ଦର୍ଶନ କରିବେ। ଏଇଭଳି ଗୋଟେ ପୁରାତନ ଗ୍ରାମ।